ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜମି ମାଫିଆଙ୍କ ଜମି ଜବରଦଖଲରେ ଅଙ୍କୁଶ ଲଗାଇବାକୁ ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନ। ଜଟଣୀ ତହସିଲ ଅଧୀନ ଅଗରପଡ଼ା ଓ ଉତ୍ତରମୁଣ୍ଡ ମୁହାଣ ଅଞ୍ଚଳରେ ଜମି ମାଫିଆଙ୍କ ଦ୍ୱାରା ଅନାବାଦୀ ଜମି ବେଆଇନ ଭାବେ ଅକ୍ତିଆର ହେବାକୁ ଲାଗିଛି। ତତ୍ସହ ଜମିଗୁଡ଼ିକୁ ଲକ୍ଷାଧିକ ଦରରେ ବିକ୍ରୟ ମଧ୍ୟ କରାଯାଉଛି। ଉକ୍ତ ଜବରଦଖଲ ଜମିକୁ ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ଜଟଣୀ ତହସିଲଦାର ଶ୍ରୀ ତପନ ମହାପାତ୍ର ଉଚ୍ଛେଦ କରାଇଛନ୍ତି। ଅଗରପଡ଼ା ମୌଜାରେ ଖାତା ନମ୍ବର 595 ଆବାସଯୋଗ୍ୟ ଅନାବାଦୀ ଜାଗା ନମ୍ବର 16,650.120 ଏକର, ଖାତା ନମ୍ବର 554 ରକ୍ଷିତ ଗୋଚର, ଖାତା ନମ୍ବର 2515ର ମୋଟ 2.519 ଏକର, ଜାଗା ନମ୍ବର 2516ର 0.513 ଏକର, ଜାଗା ନମ୍ବର 2268ର 7.00 ଏକର, ସ୍ୱାସ୍ଥ୍ୟ ବିଭାଗର ଖାତା ନମ୍ବର 595ରେ ଜାଗା ନମ୍ବର 1715ର 1.675 ଘରବାରି ଜାଗାକୁ ଜବରଦଖଲ କରିବା ସହ ଉତ୍ତରମୁଣ୍ଡ ମୁହାଣରେ ମଧ୍ୟ 386 ରକ୍ଷିତ ଅନାବାଦୀର ଜାଗା ନମ୍ବର 462, 472ରେ ଯଥାକ୍ରମେ 11.458 ଓ 11.720 ପରିମିତ ଜବରଦଖଲ ହୋଇଥିବା ଗୋଚର ଜମିକୁ ଉଚ୍ଛେଦ କରାଯାଇଛି। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।